ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
Hello everyone, this Tushar, I'm in your Bhubaneswar Munda signing in. ତ ଆପଣମାନେ ଷ୍ଟାର୍ଟିଂରୁ ଜାଣିଛନ୍ତି, ଥମ୍ବନେଲ୍ ଦେଖିକି ଜାଣିଦେଇଥିବେ କି ମୁଁ କୁଆଡ଼େ ଯାଉଛି। ମାନେ ମୁଁ, ପିହୁ ଆଣ୍ଡ ମୋ ଦିଦି ଯାଉଛୁ ଆମେ ବାରିପଦା। ଦିଦିକୁ ଛାଡ଼ିବାର ଅଛି ଆଉ ବାରିପଦାର କିଛିଟା ଜାଗା କଭର୍ ବି କରିବାର ଅଛି। ପୁରୁଣା ବ୍ଲଗ୍ରେ ତ ଆପଣମାନେ ଦେଖିଥିବେ, ଯଦି ଦେଖିନାହାନ୍ତି ତ ଯାଇକି ଦେଖନ୍ତୁ। ଫର୍ଷ୍ଟରୁ ମୋର ଭୁବନେଶ୍ୱର ମୁଣ୍ଡା ଯେଉଁ ରୋଷ୍ଟିଂ ଚ୍ୟାନେଲ୍, ସେଇଥିରେ ଥିଲା ବାରିପଦାର କିଛି ବ୍ଲଗ୍। ଏଠି ଆମେ କିଛି ଅଲଗା ଅଲଗା ଜାଗା କଭର୍ କରିବୁ, କିଛି ଅନନୋନ୍ ପ୍ଲେସ୍ ବି କଭର୍ କରିବୁ। ତ ଏବେ ଏଇଠି ରହିଛୁ କ'ଣ ପାଇଁ? କାହିଁକିନା ପିହୁର ଏଠି ମାନେ ତାର ଟିକେ ପ୍ରୋନ୍ ଅଛି, କାର୍ରେ ବାନ୍ତି ଫାନ୍ତି ହୁଏ, ତ ସେଇଥିପାଇଁ ତାର ମେଡ଼ିସିନ ନେବା ପାଇଁ ଆମେ ଠିଆ ହେଇଛୁ। ତ ଯିବା ଆମେ ଧୀରେ ଧୀରେ ଦେଖିବା, ଏକ୍ସପ୍ଲୋର୍ କରିବା କିଛି କିଛି ଜାଗା। ତ ଷ୍ଟେ ଟ୍ୟୁନ୍। ଆଉ ଏମିତି କିଛି ଆଜିର ଦିନଟା ଆମେ ବାରିପଦାରେ ହିଁ ସ୍ପେଣ୍ଡ କରିବୁ। ଲାଇକ୍ ତାର କିଛି ସିଟି ଭିତରର କିଛି ଜାଗା ଦେଖିବୁ, ଏକ୍ସପ୍ଲୋର୍ କରିବୁ। କିଛି ସାଙ୍ଗମାନଙ୍କ ସହିତ ଦେଖା କରିବାର ଅଛି। କିଛି ପିଲା ବି ଦେଖା କରିବାକୁ ଚାହୁଁଥିଲେ, ସେମାନଙ୍କୁ ବି ମୁଁ ଇନଭାଇଟ୍ କରିଛି, ସେମାନେ ବି ଆସିବେ ଦେଖା କରିବା ପାଇଁ। କାଲି ଆମେ ଯିବୁ, ଅଲଗା ଅଲଗା ପ୍ଲାନ୍ ଅଛି। ଦେଖିବା କେତେଟା ବ୍ଲଗ୍ରେ କଭର୍ ହେଉଛି, ମୁଁ ତ ଜାଣିନି, ଟାଇମିଂ ହିସାବରେ ଦେଖିବା। ତ ଚଲ, let's go. ଇଏ ସିମଲା ଗଲା ଭଳିଆ ଆସିଛି। ପାଣି ଗୋଟେ ନେଇଯା ଆଗରୁ, ଏଇଠି ଆଗରେ ଥିବ ଆଙ୍କ ପାଖରେ। କ'ଣ ପାଇଁ, କ'ଣ ପ୍ରୋବ୍ଲେମ୍ କ'ଣ ହେଲା ତୋର?
ବାନ୍ତି ଲାଗୁଛି।
ଏଥିରେ ତୁ ପୁଣି ଆଉଟ୍ ଅଫ୍ ଓଡ଼ିଶା ଯିବା ପାଇଁ ଭାବୁଥିଲୁ ନା?
ସେଟା ଫ୍ଲାଇଟ୍ରେ ଯିବା ନା, ଫ୍ଲାଇଟ୍ରେ।
ଫ୍ଲାଇଟ୍ରେ ତ ଅଧିକ ହବ, ଫ୍ଲାଇଟ୍ରେ ତ ଅଧିକ ହବ।
ନାଇଁ, କିଛି ନାହିଁ।
ତୁ ଆକ୍ଚୁଆଲି ଟ୍ରକ୍ରେ ଯିବା ପାଇଁ, ଟ୍ରକ୍ରେ ଉପରେ ବସିକି ଯିବୁ ପଛପଟେ, କିଛି ଟେନସନ୍ ନାହିଁ। ଭୁଲରେ ତୋତେ ଆମେ ନେଇ ଆସିଲୁ। ଆରେ ଆମେ ଖାଲି ରହି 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 ହିଁ ଯାଉଛୁ, ଆଉ କିଛି କାମ ନାହିଁ ୟାର, ସିରିୟସଲି। ତ ଏଇଠି ଗୋଟେ ଆମେ ହଲ୍ଟ ନେଇଛୁ, ମାନେ କାହିଁକିନା ମୋର ଟିକେ ଗୋଡ଼ ପେନ୍ ହେଲା ଏତେ ବାଟ ଚଲେଇକି। ମାନେ ମୁଁ ଚଲାଏ, ବଟ୍ ଆଜି ମାନେ ଯେଉଁ ଶୀତକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଦେଖିବା, ଆଉ ଅଳ୍ପ ସମୟରେ ପହଞ୍ଚିବୁ ବାଲେଶ୍ୱର। ଅଲମୋଷ୍ଟ ମିଡ୍ ହେଇଗଲାଣି, ଆଉ ଟିକେ ବାଟ ରହିବ, ତାପରେ ଦେଖିବା। ଆଉ ତାପରେ ଦିଦିର ହଷ୍ଟେଲକୁ ଯିବୁ, ଦେନ୍ ଦେଖିବା ଆଗ ପ୍ଲାନ୍ କ'ଣ ହେଉଛି। ଏବେ ଆମର ଡ୍ରାଇଭର ସୁଇଚ୍ ହେଇଛି। ମାନେ ମୋର ତ ଟଙ୍କାକର ବିଶ୍ୱାସ ନାହିଁ ଗୋଟେ ଝିଅଟେ ଚଲେଇବ।
ମାନେ କ'ଣ ଝିଅମାନେ ଚଲେଇ ପାରନ୍ତିନି?
ଚଲେଇ ପାରିବେ ଯେ, କିନ୍ତୁ ଜିନିଷ ହେଉଛି କି
ମୁଁ ହଁ, ମତେ ମୋ ଦିଦିଙ୍କ ଉପରେ ବିଶ୍ୱାସ ନାହିଁ, ଏମିତି କହିବ।
ଟ୍ରଷ୍ଟ ନାହିଁ। ତୋ ଉପରେ ବି ମୋର ଭରସା ନାହିଁ। ତୁ ଏତେ ସ୍କୁଟି ଚଲଉ, ମୁଁ ତ ପଛରେ ବସିଲେ।
ହଁ, ଠିକ, ମୁଁ ଆମ କଥା ହଁ କହିପାରିବ ଆମ ମାନଙ୍କୁ ନେଇକି। ବାହାରେ ଝିଅମାନେ ନା କଣ କମେଣ୍ଟ କରିବେ?
ଚଲେ ନା, ସେଇଟା ଭଲ, ଚଲଉଛନ୍ତି ଭଲ ଜିନିଷ, କିନ୍ତୁ ଆମ ନିଜ ଲୋକ
ନୋ ରିସ୍କ। ଇ କଣ ଏତେ ଆଗକୁ ନବାକୁ ପଡିଲା? ମୁଁ କହିଲି we love you. ତାକୁ ନିଜ ଏକ୍ସପ୍ରେସନ ଦେଖ।
ନାଇଁ ନାଇଁ, ଡରିବ।
ନାଇଁ, ଭଲରେ କହୁଛି ମୁଁ, ଭଲରେ।
କ'ଣ ହେଲା, ଗଡୁନି? ଏଇଟା ବା ଇଏ ଲଗେଇଛୁ, ହ୍ୟାଣ୍ଡ ବ୍ରେକ୍।
ସରି, ସେଇଥିପାଇଁ ଗଡୁନି। ଭାବୁଥିଲା ଗଡୁନି କାହିଁକି? ଗୋଟେ ଇଏ କରେ, ବହୁତ ଟାଇଟ୍ରେ ଦେଇଛୁ ତୁ।
ତୁ ବା କହୁଥିଲୁ ଟାଇଟ୍ ନହେଲେ ଗଡ଼ିଯିବ।
ଟାଇଟ୍ ନହେଲେ ଗଡ଼ିଯିବ, କିନ୍ତୁ ବହୁତ ଟାଇଟ୍ ଦେଇଛୁ। ପ୍ରଣବ ଭାଇଙ୍କର ମୁଁ ଉଠେଇ ପାରେନି। ମୁଁ ସେ ଭାବୁଛି ସେଟା ହଉନି କାହିଁକି? ଫୋର୍ ଇଣ୍ଡିକେଟର ତୁ ଦେଇଛୁ ନା?
ହୁଁ, ଦେଖି ସେପଟ ସାଇଡ୍ ଟ୍ରକ୍ ଫୋକସ୍ ତୁ।
ମୁଁ ସେ ଭାବୁଛି ଗାଡ଼ି ଟାଣୁନି କାହିଁକି ବି? ସେଟା ଟାଣିଦେବା କଥା।
ସେଇଠି ଗୋଟେ ଗାଈଟା ଅଛି। ହାଁ।
ଦେଖାଯାଉଛି।
ହାଁ।
ଦେଖାଯାଉଛି ମତେ।
ଦିଦି କଣ ନୂଆ ଚଲାଉଛନ୍ତି, ତମେ ଏମିତି ଡରଉଛ?
ସେ ମଝିରେ ଗୋଟେ ଗାଈଟା ଅଛି। ହାଁ।
ଆରେ।
ମତେ ବି ସେ ଦେଖାଯାଉଛି, ମଝିରେ ଅଛି ପୁରା। ଏଇଟା ଖସୁନି କାହିଁକି ବେ? ଫୋର୍ ଇଣ୍ଡିକେଟର ଚାଲିଛି ନା? ଚାଲିଛି ନା?
ଇଣ୍ଡିକେଟର ଚାଲିଛି, ସେଇଠି ବନ୍ଦ କର। ହୁଁ, ଆଉ ଗୋଟେ ଷଣ୍ଢଟା ଆଇଲା।
ଆରେ ଭାଇ, ଦିଦି ସୋ ଡେଞ୍ଜରସ୍।
ୟୋ।
ଷଣ୍ଢ ଗାଈ।
ଜ୍ୟୋତିକୁ ଫୋନ କରି କହିବୁ ଆମେ 5ଟା ବେଳେ ପହଞ୍ଚିବା।
ଆରେ ରରେ।
OMG.
ଚାଲୁନୁ ଏଇପଟେ।
ଯାଉଛି। ହଉ ରେ ପୁଅ।
Left, left, left.
ହଁ, ଲେଫ୍ଟ ହିଁ ଅଛି।
ଲେଫ୍ଟରେ ଚାଲ।
ହଁ, ଲେଫ୍ଟରେ ହିଁ ଅଛି ମୁଁ।
ଲେଫ୍ଟରେ ଚାଲ। ତ ତତେ ଦିଦିର ଚଲା କେମିତି ଲାଗୁଛି?
ଭଲ ଅଛି, ଭଲ ଅଛି।
ଆଜି ଆମେ ପହଞ୍ଚିବା ତ ବାରିପଦାରେ।
ହଁ, ତମେ ଟିକେ ସ୍ପିଡ ଚଲଉଛ, ଟିକେ ସ୍ଲୋ ଚଲଉଛନ୍ତି।
ବାରିପଦାରେ ପହଞ୍ଚିବା ତ ଆମେ?
ହଁ, ପହଞ୍ଚିବା।
ଆଜି ତ ରାତି ହେଇଯିବ।
ଫୋନ କରି ସମସ୍ତଙ୍କୁ କହିଦେବା କାଲି।
କାଲି ଦେଖା ହବା। ଆଉ ଏଇଟା ଗୋଟେ ବ୍ରିଜ୍ ଅଛି, କୋଉଟା ବ୍ରିଜ୍ ମୁଁ ଜାଣିନି।
ସୁବର୍ଣ୍ଣରେଖା କି ଏଇଟା?
ସୁବର୍ଣ୍ଣରେଖା ଯାହା ନାକ କଟିଥିଲା।
ସେ ସୁବର୍ଣ୍ଣରେଖା।
ହଁ।
ସେ ସୁବର୍ଣ୍ଣରେଖା। ଭାଇ, କୁଛ ବି କହିବୁ ନା କଣ ତୁ?
ସୁପର୍ଣ୍ଣ ଲେଖା ବା।
ସୁବର୍ଣ୍ଣ ରେଖା।
ସୁବର୍ଣ୍ଣ ରେଖା, ସୁବର୍ଣ୍ଣ ରେଖା। Okay, slow, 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 slow. ଆମେ ଏପଟେ ବୁଲିବା ଲେଫ୍ଟ ନା?
ନା, ଆଗରେ ଆଗରେ।
ହଁ, ସେଇମାନେ ସେଇଠି ବା।
ଆଗରେ ଆଗରେ।
ସେଇଠି ତ ଯୋଉ ପାଣି ଟାଙ୍କିଟା ଯାଉଛି ତାରିପଟେ ପଛପଟେ। Now entering Baripada. ମୁଢ଼ି ମାଂସ ଖାଇବା ଟିକେ ଆଉ।
6.5 hours later.
PRM medical college ଏଇଠି ବା ଲେଖା ହେଇଛି, ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ।
PRM। ଏଇଠି ଆମର ମ୍ୟାଡ଼ାମ୍ ରହୁଛନ୍ତି। ଖାଲି ଏଇଟା ତ ଗୋଟେ ଭୂତ କୋଠି ଭଳିଆ ଦେଖାଯାଉଛି, ଭିତରକୁ ଚାଲ, ଆଉ ଟିକେ ବହୁତ ଭୂତ କୋଠି ଅଛି। ଏବେ ଏଇ ଗାଡ଼ିଟା, ମାନେ ମୋ ଗାଡ଼ି ରଖିଦେଲି, ଏବେ ଯିବା ଆମ ଭାଇଙ୍କ ଗାଡ଼ିରେ, କାହିଁକିନା ସେ ତାଙ୍କ ନୂଆ ଗାଡ଼ି କିଣିଛନ୍ତି ଆଉ ସେଇଥିରେ ଆମେ ଯିବୁ ଏବେ ଲଞ୍ଚ କରିବା ପାଇଁ କୁ ଅନିତା ଢାବା ଗୋଟେ ଅଛି, ଅନିତା ହୋଟେଲ। ଏଇଠୁ ବୋଧେ 30-35 କିଲୋମିଟର ହେବ, ଦେଖିବା ଆଉ। ତ ଏବେ ଆମେ ବାରିପଦାରୁ ଯାଉଛୁ, 30-35 ନା?
ଏଇଟା କୋଳିଅଣା ଛକ।
35 କିଲୋମିଟର ଯାଉଛୁ ଆମେ ଖାଇବା ପାଇଁ। ଆଉ ଏବେ ବାଜିଗଲାଣି ଅଲମୋଷ୍ଟ 3ଟା, ବେକ ଭାଙ୍ଗିଯିବ ଏବେ।
ଭୋକ ହେଲାଣି।
ତ ସେଇଠି ଗୋଟେ ଭଲ ମିଳେ ବୋଧେ, ମୁଁ କେବେ ଖାଇନି ନା ସେଇଠି।
ନା, ଭଲ ମିଳେ ସେଠି ଖାଇବା ବହୁତ।
ଆମେ ତ ଜେନେରାଲି ଆସିକି ନୀଲକମଲରେ ହିଁ ଖାଉ। ତ ଦେଖିବା।
ନାଁ ହଉଛି ଅନିତା।
ଢାବା ନୁହଁ, ହୋଟେଲ ନା?
ଅନିତା ହୋଟେଲ, ଅନିତା।
ତ ଦେଖିବା ସେଇଠି କେମିତି ଟେଷ୍ଟ ଅଛି, ଡେଫିନେଟଲି ସେୟାର କରିବି। ତାହେଲେ ପହଞ୍ଚିଲା ପରେ, ଭୋକ ଗଲାଣି, ଆଉ କିଛି କଥା ହେଇ ହେବନି, ପହଞ୍ଚିଲା ବେଳେ କଥା ହେବା। ତ ଏଇଟା ହେଉଛି ହୋଟେଲ ଅନିତା। କାଫି ଭିଡ଼ ଅଛି, ଜାଗା ମିଳିବ ତ ଖାଇବା ପାଇଁ?
କେଜାଣି, ଭାବୁଛି କରିବା ଆଉ।
ଶଳା, ଦୂରରୁ ଦେଖିଲେ ଗୋଟେ ପେଟ୍ରୋଲ ପମ୍ପ ଭଳିଆ ଦେଖାଗଲା।
ଏଇଟା ମତେ ଲାଗୁଛି ସେ ପାଇଁ ବନେଇଥିଲା ମତେ। ସେ ଝିଅଟା ଅନ୍ୟମନସ୍କ ଥିଲା, ମତେ ସାଇଡ୍।
ହାଇ, ଭୋକ କଲାଣି?
ବହୁତ।
ବହୁତ ଜୋରେ ମୋତେ। ଆକ୍ଚୁଆଲି ଆମେ ଏବେ ଅନିତା ହୋଟେଲରେ, ବଟ୍ ଏଇଠି ବହୁତ ସାରା ନଏଜ୍ ଅଛି ଆଉ ବହୁତ ସାରା ଭିଡ଼ ଅଛି। ତ ଖାଇବାଟା ଆସିସାରୁ, ତାପରେ କଥାବାର୍ତ୍ତା କରିବା ଆଉ।
ଭୋକ ହେଲାଣି ଯେ ସମସ୍ତଙ୍କ ମୁହଁ ଶୁଖି ଯାଇଛି।
ଆଉ 3ଟା ପରେ ହେଲାଣି ନା। ଏ ମହାଶୟ ଚଲାଉଥିଲେ, ମହାଶୟ କହିଲି, ଓଡ଼ିଆରେ କ'ଣ କୁହନ୍ତି ଯାହା ବି, ତ ସିଏ ଗାଡ଼ି ଚଲାଉଥିଲା ନା, ସେଇଥିପାଇଁ।
ବାଲେଶ୍ୱର କେତେ ଟାଇମ୍ ଲାଗିଲା?
2-3 ଘଣ୍ଟା ଖଣ୍ଡେ, 2-3 ଘଣ୍ଟା ଲାଗିଲା।
ଚଲେଇଲେ ନା?
2-3 ଘଣ୍ଟା ଖଣ୍ଡେ ଲାଗିଲା। ଗାଈ ଦେଖିକି ସେ ରହିଯାଇଥିଲା ଆକ୍ଚୁଆଲି।
ରାସ୍ତା ସାରା ଆମ ଚକରେ ଭାଇ।
ଭାଇ ବି।
ଏତେ ବେଜତି କଲୁଣି ଆମ ଚକରେ।
ତାହେଲେ ନାଇଁ, ସେ ବହୁତ ଭଲ ଚଲେଇଲା ଆକ୍ଚୁଆଲି, କାହିଁକିନା ଭଲ ଷ୍ଟେବଲ୍ ଥିଲା ଗାଡ଼ି, ବହୁତ ଭଲ ଥିଲା।
ଆମକୁ ସେଫଲି ଆଣିକି
ସେଫଲି ଆଣିକି ପହଞ୍ଚିଲେ, ସେଇଟା ମ୍ୟାଟର୍ କରେ। ଆମର କ'ଣ ଦରକାର? ଆମର ଜଲ୍ଦି ଆସିବା, ସେଫ୍ ଆସିବା ଦରକାର। ତ ଭଲ ଭଲ ଚଲାଉଥିଲା।
ଆଗ ଆଗ ସବୁ।
ସେ ଆଉ ୱେଟ୍ ବି କରିପାରିଲାନି। ଯାହା କୁହ ଭାଇ, ଏଇଟା ବହୁତ ବଢ଼ିଆ, ଟେଷ୍ଟ ବି ବହୁତ ଭଲ ଅଛି, ମାନେ ଭଲସେ ବି ହେଇଛି। ତତେ କେମିତି ଲାଗୁଛି? ଏବେ ମଲାଇ ପନିର ଟିକ୍କା। ଏଇଟା ହେଉଛି କ'ଣ? ଚମ୍ପାରନ୍ ମଟନ୍।
ତାର ବିରିୟାନୀ ଆଉ ଗୋଟେ କଷାଟେ ଅଛି ନା?
ମତେ ଏଇଟା ଦରକାର।
ଚମ୍ପାରଣ।
ଧୂଆଁ ବାହାରିବ।
ନା, ବାହାରୁନି। ତ ଏଇଟା ହେଉଛି ଚମ୍ପାରଣ ମଟନ୍। ଚલો, ରେଡ଼ି। ୟାର ଏତିକି ବଳିଲା, ଆଉ ବାକି ସମସ୍ତେ ତାର ତ ଦେଖେଇ ହେବନି ପ୍ଲେଟ୍ଟା। ଭାଇଙ୍କର ବି ସରିଯାଇଛି। ମୁଁ ଦେଖେଇ ସାରିଛି।
ବୁଲୁଛି ଏଠି ଏଠି ଏଠି। ଏଇଗୁଡ଼ା ଦେଖିବ, ଏଗୁଡ଼ା ଏଗୁଡ଼ା। ଏଠି ଆମର ଫୁଲ ଅଛି।
ଆମର ନୁହଁ, ସେଟା ତାଙ୍କର।
ଆଜି କେତେ ସମୟ ପାଇଁ ଆମର? ମୁଁ ଆଉ ଗୋଟେ ଉଠେଇବି, ଆଉ ଗୋଟେ ଉଠେଇବି, ମୁଁ ଆଉ ଗୋଟେ ଉଠେଇବି।
କେତେଟା ଉଠେଇଲୁଣି ତୁ? ତୋର କଲ୍ ଆସୁଛି।
ମତେ ପିଲା ଗୁଡ଼ା ପହଞ୍ଚି ଗଲେଣି ନା, ସେଇଥିପାଇଁ କଲ୍ ଆସୁଛି। ପହଞ୍ଚି ଗଲେଣି।
ତ ଏବେ ଆମେ ସେଇଠୁ ଅନିତାରୁ ପେଟ ଆଉ ପ୍ରଣବ ଭାଇ କହିଲେ କି ମୁଁ ଗାଡ଼ି ଚଲେଇ ପାରିବିନି, ଏତେ ଖାଇଛି।
ତା ପେଟରେ ଦେଖୁନି ଚୁମକି ବାଜିତ।
ଆଉ ଇଏ ତ ବହୁତ ଜିନିଷ ଛାଡ଼ିଲା। ତଥାପି ଆମେ ଗୋଟେ ବି ବିରିୟାନୀ ବୋଧେ ପାର୍ସଲ ଆଣିଲୁ, କାହିଁକିନା ଖାଇପାରିଲୁନି, ଏତେ ଦେଇଥିଲା।
ଆପଣମାନେ ବି ଆସନ୍ତୁ ହୋଟେଲ ଅନିତା, ମୁଁ ଆଡଭର୍ଟାଇଜମେଣ୍ଟ।
ଲିଟରାଲି ଭଲ ଖାଇବା ଥିଲା।
ଖାଇବା ପାଇଁ।
ଆଉ ମାନେ ବହୁତ ଟେଷ୍ଟି ଖାଇବା ଥିଲା ନା, କିନ୍ତୁ ବହୁତ ଦୂର ହେଇଯାଉଛି ଆକ୍ଚୁଆଲି, ବାରିପଦାରୁ ବହୁତ ଦୂର ହେଇଯାଉଛି ତ ଖାଇବା ପାଇଁ।
କୋଉ ଖାଇବାଟା ଭଲ ଲାଗିଲା କହୁନ, କଣ ଥିଲା?
ସବୁ ତ ଭଲ ଲାଗିଲା।
ପନିର ଟିକ୍କା।
ହଁ, ମଲାଇ ପନିରଟା ଭେଜରେ, ମୁଁ ଭେଜ କେବେ ବି ମୁଁ ବୋଧେ ପନିର କେବେ ବୋଧେ ମୁଁ ହୋଟେଲରେ ପଇସା ଦେଇ ଖାଇନି, କିନ୍ତୁ ଏଇଟା ଗୋଟେ ଭଲ ଜିନିଷଟା କି ହଁ, ଏଇଟା ମାନେ ସିରିୟସଲି ଗୋଟେ ଲାଗିଲା ଖାଇଲା ଭଳିଆ ଭେଜଟା ନା, ବହୁତ ବହୁତ ଟେଷ୍ଟି ଥିଲା।
ସଜେସନ ଦିଦି ଦେଇଥିଲେ। Okay, credit goes to ଭାଇ ଆଣ୍ଡ ଦିଦି।
ହଁ, ଫଟୋ ଉଠେଇଲା ବେଳେ ପୋଷ୍ଟ ଦଉଛି। ଆଉ କିଛି କହିପାରିବିନି, ନୋ କମେଣ୍ଟସ୍, ତାପରେ କଥା ହବା। ତ ଏବେ ଆମେ ଆସୁଛୁ ଏଇଠି ଗୋଟେ ଜୁବଲି ପାର୍କ ନା, ତ ଜୁବଲି ପାର୍କ ଆସୁଛୁ। ୟାର କିଛି କଲେଜ ସାଙ୍ଗମାନେ ଦେଖା ହେବେ, ତ ତାଙ୍କ ସହିତ ମିଟ୍ କରିବା। ଆଜିର ଦିନଟା ମାନେ ଆକ୍ଚୁଆଲି ଫ୍ୟାମିଲି ପାଇଁ ଥିଲା, ଖାଇବା ପାଇଁ ଥିଲା, ଆଉ କିଛି ନଥିଲା। ତ କାଲି, ଇଗ୍ନୋର that ଗାଳି, ତ କାଲି ଦେଖା ହବା ଭଲସେ।
हेलो गाइस, ये मैं हूँ और ये मेरे दोस्त हैं। ତୁ କାଇଁ ଲୁଚିବା? ଲୁଚିବାର ରିଜନ କଣ? ଇଏ ଲୁଚିବାର ରିଜନ କଣ? ଲାଜ ଲାଗୁଛି?
ଆରେ ସତରେ ଲାଜ ଲାଗିବ ନା।
କିଛି ନାହିଁ, ଏଥର ତମେ କାଲି ଯାଇକି ସମସ୍ତେ ମୋ ଚ୍ୟାନେଲରେ ଦେଖିବ, ସେତେବେଳେ ପ୍ରାଉଡ ଫିଲ୍ କରିବ। ଗୋଟେ ଜାଗାରେ ମାନେ କ୍ୟାପଚର ହେଲେ ମେମୋରିଜ, ହଁ ନା ନାଇଁ? ଆରେ ଶାହଜାହାନକୁ ମୁଁ ଚିହ୍ନି ପାରୁନି, ତା ଭାଇକୁ। ମୁଁ ସମସ୍ତଙ୍କର କରୁଛି। ହାଇ ଶ୍ୱେତ।
ହାଇ।
ଟମ୍, ଇଏ ହେଉଛି ଟମ୍। ମୋ ଫୋନରେ ଟମ୍ ସେଭ୍ ଥିଲା, ମୁଁ ଟମ୍ କହିଲି, ଗଲେ କିଏ ହେଉଛି ସେଇ ପିଲାଟା। ହଁ, ମୁଁ ଦେଖୁଛି। ହାଇ ଶାହଜାହାନ।
ହ୍ୟାଲୋ।
ହ୍ୟାଲୋ, ହାଇ। ଏଇପଟେ ବି ମାନେ ଜାଣିକି ତମକୁ ଲାଜ ଲାଗୁଛି?
ନା ନା।
ତମକୁ ନୂଆ ନୂଆ ଲାଗୁଛି, ନୂଆ ଲାଗୁଛି। ହଁ ନା, ଦେଖିଲ ବାରିପଦାରେ ବି କେତେ ବଡ ଫ୍ୟାମିଲି ଗୋଟେ ଅଛି। ହଁ, ଆସୁନ।
ଆମେ ଖରାପ ଆଉ।
ଏମିତି ନନା ତମେ ଗୋଟେ କହିପାରୁଛ? ଏମିତି କହିପାରିଲ ତମେ? ମୁଁ ରାଗିବି, ତମକୁ ଲାଗୁଛି ମୁଁ ତମକୁ
ଥଣ୍ଡାରେ ଗାଧେଇ ଆସ। ରାଗିଲେ ବାରିପଦାରେ ଥଣ୍ଡା ଥଣ୍ଡା ପାଣି ଅଛି, ଆମେ ଥଣ୍ଡା କରିଦବା। ଆରେ ନା, ଆଜି ବାକି ଥଣ୍ଡା।
ଆରେ ଆଜି ଜମା ଥଣ୍ଡା ନାହିଁ। ମତେ ତମମାନେ ଯେମିତି ସବୁ କହିଥିଲେ, ଏମାନେ ମତେ ସମସ୍ତେ କହିଥିଲେ ଜ୍ୟାକେଟ୍ ୱାକେଟ୍ ଧରିକି ଆସିବ। ସିରିୟସଲି, ଭୁବନେଶ୍ୱର ଆଠୁ ବେଶୀ ଶୀତ ଅଛି ଏଇ ବର୍ଷ ପଡ଼ିଛି।
ଆଜି କମ ଅଛି।
ଦେଖିଲ, ବାରିପଦା ବି ମତେ କେତେ ଭଲ ପାଏ।
କାଲି ସକାଳୁ ମର୍ଣ୍ଣିଂରେ ଆମେ ସୀତାକୁଣ୍ଡ ଯିବା, କି କହୁଛ?
ଆମେ ଯାଉଛୁ କାଲି ଦେବକୁଣ୍ଡ, ଚାଲୁନ ଯିବା।
ହଁ, ଚାଲ।
ତମମାନେ କହିବ ପୁଣି ଅଫିସ ଅଛି, କିଏ କହିବ ମୋ କାମ ଅଛି, କିଏ କହିବ ମୋ ସ୍ତ୍ରୀ, ମୋ ଛୁଆ ପିଲା କାନ୍ଦିଲେଣି। କହ ଟିକେ, କହ, ମୋ ସ୍ତ୍ରୀ ମତେ ଛାଡ଼ିବନି। ହଁ।
କୁହ, ପ୍ରୋଗ୍ରାମ କୁହ।
ମତେ ମୋ ସ୍ୱାମୀ
ସତରେ କିଏ ତ ସ୍ୱାମୀକୁ ଆମେ ଉଠେଇ ନେଇଯିବା। ସ୍ୱାମୀଜୀ।
ଯିବ ସାଙ୍ଗରେ, ଯିବ ସାଙ୍ଗରେ, ହେଲା।
ମତେ ମୋ ସ୍ୱାମୀ ଛାଡୁନାହାନ୍ତି ବହୁତ।
କୁଆଡେ ଛାଡୁନାହାନ୍ତି ନା?
କୋଉଆଡେ ଛାଡୁନାହାନ୍ତି, ବୁଲିବା ପାଇଁ ଜମା ଛାଡୁନାହାନ୍ତି।
ଛୁଆଟା କାନ୍ଦି ଗଲା ନା, ଏମିତି ଗୋଟେ କରିବ ତମେ?
ମୁଁ ମନା କରୁଛି କି? ମୁଁ କହିଲି କାଲି କୁଆଡେ ଯିବା?
ନା, ସତରେ ଦେବକୁଣ୍ଡ ଯାଉଛୁ ଆମେ, ଚାଲ।
ହଁ, ଚାଲ, ପ୍ରୋଗ୍ରାମ କର, ସବୁ ଯିବା।
ତ ପ୍ଲାନିଂ ଯାଇ।
ସେଇ ଆମ ଘରେ ଗୋଟେ ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି। ଘରେ ଗୋଟେ ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି।
ଶାଶୁ ଶ୍ୱଶୁର ଅଛନ୍ତି।
ନନା ସହିତ ହ୍ୟାଣ୍ଡେଲ କରିବ।
ଅଛି।
ମୁଁ ହେଲା, ଆଉ କଣ ଦରକାର? ହାଇ ଗୋଲୁ ମୋଲୁ।
ହେଲା ବେ।
ଦେଖିଲୁ ବାରିପଦାରେ ମୋର କେତେ ବଡ ଫ୍ୟାମିଲି।
ଏ ଶିଳ୍ପା।
ତ ଭାଇମାନେ, ଆକ୍ଚୁଆଲି ଆସିଛୁ ଆମେ ସନ୍ଧ୍ୟାବେଳେ, ତ ଚା କେମିତି ପିଇବୁନି? ତ ଏବେ ଏଇଠୁ କିଛିଟା ଚା ଦୋକାନ ନାଁ ଶୁଣିଲି ମୁଁ, ବାରୁଣେଇ, କାବୁଲି ଭାଇ, ସମଥିଙ୍ଗ ସମଥିଙ୍ଗ। ତ ଏବେ ଯାଉଛୁ ସେଇଠିକି, କେଉଁଠି ଗୋଟେ ସତ୍ୟସାଇ ବଗେରା କେଉଁଠି ପାଖାପାଖି ଏଇଠି ଥିବ, ଯେଉଁଟାକି ଜୁବଲି ପାର୍କ ପାଖରେ ଥିବ ଚା ଦୋକାନ, ସେଇଠିକି ଯାଉଛୁ। ସେଇଠି ଚା ପିଇବୁ, ଦେନ୍ ରୁମ୍କୁ ଯିବୁ, ଦେନ୍ ଦେଖିବା। ଓକେ, ତ ଚାଲନ୍ତୁ ସେଇଠି ଟିକେ ମସ୍ତି ଦେଖିଦେବା କ'ଣ କ'ଣ ହେଉଛି, ଚା କେମିତି ଦେଉଛନ୍ତି। Let's go. ତ ଏଇଠି ଆମେ ଆସିଛୁ ପୁରା ପାଖରେ ହିଁ ଚା ପିଇବାକୁ। ଏଇ ଜାଗାଟା ଅନ୍ଧାର, ଆକ୍ଚୁଆଲି କିଛି ଦେଖା ହେଉନି, ବଟ୍ ଷ୍ଟିଲ୍ ଦେଖିବା ଚାଟା କେମିତି ଲାଗୁଛି। ବାରିପଦାର ଚାଟା କେମିତି ଲାଗୁଛି ଦେଖିବା।
ନିଶ୍ଚିତ ଭଲ ଲାଗିବ।
ପୁରା
What is the 15 into 6 what?
Equal to
ନା, ମୋବାଇଲ କ୍ୟାଲକୁଲେଟର ନାହିଁ। Only 15 into 6. 16. 15 into 6, 16. Absolutely correct. I study, you study, same school. I also ପୁରା ଝିଅ ଚକ୍କର ମାତି, you also ମାତି।
I don't know nothing. I ଝିଅ is a very very ବड़ा ବड़ा।
Absolutely ଠିକ କହି। You first 15 ଚା କରିନ୍, then ବି ପଇସା ଦେଇ।
ଗାଡ଼ି ଫୋନ।
ତ ଏଇଟା ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଜଗନ୍ନାଥ ମନ୍ଦିର। ଏହାର ହିଷ୍ଟ୍ରି କିଛି ଅଛି, ଯେମିତିକି ଏଠିକାର ରାଜା ଯିଏ ଥିଲେ, ରାଜାଙ୍କ ନାଁ କ'ଣ ଥିଲା, ଯାହା ଯିଏ ବି ଥିଲେ ସେତେବେଳେ ଯିଏ ରାଜା ଥିଲେ, ସିଏ ଯାଇଥିଲେ ଶ୍ରୀମନ୍ଦିର, ପୁରୀ ବାଲା ଶ୍ରୀମନ୍ଦିର, ଆମର ଯେଉଁଟା ଓରିଜିନାଲ୍ ଶ୍ରୀମନ୍ଦିର, ସେଠିକି ଯାଇଥିଲେ। ଆଉ ସେଇଠି ତାଙ୍କୁ ସିଏ ଚାହୁଁଥିଲେ କି ରାଜା ଟାଇପ୍ର ଟ୍ରିଟ୍ ହେବା ପାଇଁ, କିନ୍ତୁ ଯେହେତୁ ଆମର କଲଚର୍ ଅଛି, ପୁରୀର କଲଚର୍ ଅଛି, ଗଜପତି ରାଜା ହିଁ କେବଳ ଆମର ପୁରୀରେ ସେଇ ଟାଇପ୍ର କିଛି ତାଙ୍କର ଟ୍ରିଟମେଣ୍ଟ ସେଇଭଳିଆ ହେଇପାରିବ। କିନ୍ତୁ ଯେହେତୁ ସିଏ ସେ ଏଠିକାର ରାଜା ଥିଲେ, ସିଏ ଭାବୁଥିଲେ କି ସେଠି ବି ସେମିତି କିଛି ଟ୍ରିଟ୍ କରିବା ପାଇଁ, ବଟ୍ ସେଇଟା ଯେହେତୁ ପସିବଲ୍ ହେଲାନି, ତ ସିଏ କ'ଣ କଲେ ନା ଏଇଠି ହିଁ ବାରିପଦାରେ ହିଁ ସିଏ ଗୋଟେ ସେଇ ପୁରା ପୁରା ରିପ୍ଲିକା ଟାଇପ୍ର ଗୋଟେ ବନା ହେଇଛି। ଆପଣମାନେ ଦେଖିପାରୁଥିବେ, ପୁରା ଶ୍ରୀମନ୍ଦିରର ପୁରା ରିପ୍ଲିକା, ଯେଉଁଟାକି ସେ ତାଙ୍କର ପେଣ୍ଟର୍ସମାନଙ୍କୁ ନେଇକି ସେଇଠି ବନେଇକି ଆଣିଥିଲେ। ଆଉ ଏଇଠି ସେଇଭଳିଆ ମନ୍ଦିରଟେ ବନା ହେଇଛି, ସେଇଥିପାଇଁ ଆକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ। ଆଉ ଏଇଠି ହିଁ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟାର୍ଟ ହେଇଥିଲା ସୁଭଦ୍ରାଙ୍କର ରଥଟଣା, ଯେଉଁଟାକି ଲେଡ଼ିଜ୍ ମାନେ କରୁଥିଲେ, ମହିଳାମାନେ କରୁଥିଲେ। ଆଉ ଏଇଟା ଶ୍ରୀମନ୍ଦିର ପର୍ଯ୍ୟନ୍ତ ବି ଯାଇଛି। ତ ଏଇଟାର ହିଷ୍ଟ୍ରି କିଛି ଏମିତି ହିଁ ଅଛି, ଯେଉଁଟାକି ମୁଁ କିଛି ରିସର୍ଚ୍ଚ ପରେ ବାହାର କରିଛି, ଜାଣିଛି କି ଜଣ ପିଲାଙ୍କୁ ପଚାରିକି। ତ ଏବେ ତ ଯେହେତୁ ଆମେ ଆଇଁଷ ଖାଇଛୁ, ତ ମନ୍ଦିର ଭିତରକୁ ଯିବାଟା ଠିକ୍ ହେବନି, ତ ବାହାର ପଟୁ ହିଁ ଆମେ ଦେଖେଇ ଦେଉଛୁ। ତ ଚାଲନ୍ତୁ, ଏଇ ଇନଫର୍ମେସନ୍ ଆପଣମାନଙ୍କୁ ଟିକେ ଭଲ ଲାଗିଥିବ। ତ ଆପଣମାନେ ଦେଖିପାରୁଥିବେ, ପୁରା ରିପ୍ଲିକା, ଡାଇରେକ୍ଟଲି ପୁରା ରିପ୍ଲିକା, ମାନେ ଡାଇରେକ୍ଟ ଶ୍ରୀମନ୍ଦିର ହିଁ ରଖାହେଇଛି କହିବାକୁ ଗଲେ। ଆଉ ଏଇଟା ରେନୋଭେଟ୍ ହେବ। ତ ଏବେ ଆମେ ଆସିଲୁ ମୟୂରଭଞ୍ଜ କଳା ଫ୍ୟାମିଲିର ଯିଏ ଆମର ଭାଇ ଗୁଲ୍ଲୁ ଭାଇ, ତାଙ୍କ ପାଖକୁ ଆସିଛୁ ଦେଖା କରିବାକୁ। ହ୍ୟାଲୋ।
ଭାଇଙ୍କର ହାର୍ଟ ବାହାରିଛି ଜାଣିଛ? ମୁଁ ଆଉ ଟିକେ ସ୍ମୋକିଂ ବ୍ଲଗରେ ଆଣ ଏଇଟା।
ସବୁ
ସବୁ।
ସଚ୍ଚାଇ ବ୍ଲଗ।
ସଚ୍ଚାଇ ବ୍ଲଗ, ଆମେ ମିଛ କୁହେନି।
ସେ ବ୍ଲଗ କୁ ଟ୍ରୁଥ ଆଣ୍ଡ ଡେୟାର କରିଦେଇଛି।
ଶସ୍ତା ସୁନ୍ଦର ବନଫାୟାର।
ଏଇଠି ବସିକି ଗୀତ ଗାଇବ, ଏଇଠି ବସିକି ଗୀତ ଗାଇବା ମଜା ଆସିବ ୟାର।
ଆଉ ଏଇଟା ହେଉଛି ଜୁଗାଡୁ ଷ୍ଟୁଲ।
ତୁମେ ଏଇଟାରେ ବସ।
ତୁମେ ଏଇଟାରେ ବସ ୟା। ତୁମେ ସେଟା ଦେ।
ସେ ଡେଙ୍ଗା ପିଲାଟା।
ଏଇଟା ତୁମେ ବସ। ବାରିପଦା ଲୋକ।
ବାରିପଦା ଲୋକ, ଆମେ ଏଠି ସେଠି ବସିଯିବା ପରା।
ଏ ନାଇଁ, କିଛି ଆଣ୍ଟି ଖାଇବୁନି। ସିଏ ଗୋଟେ ବହୁତ ବଡ଼ କାମ କରଉଛି ଗୋଲୁମୋଲୁ। ମୁଁ ପୁରା ମୋ ନାଁଟା ଲେଖିବି।
ଯେତେ ଜାଗା ଦରକାର।
ସବୁଠୁ ବଡ଼ ଜାଗା ମୋର, ଏ ଗୀତାଟା ମୋର।
ଆରାମସେ ତୁ 2 ଡିସମିଲ ଜାଗା ତ।
ମୋ ନାଁ ତାପରେ ଲେଖିବି, ଫୁଲ୍ ନାଁଟା ମୋର। ଜାଗା ନଥିଲା ବେଳେ ନୁହଁ, ମୁଁ ପ୍ରିୟଙ୍କା ଭଞ୍ଜ ସାମନ୍ତ ଲେଖିଲା ବେଳକୁ
ସେ ଅଲରେଡ଼ି ଏତେ ବାଟ ପଳେଇବ।
You can write your name, messages, anything you want. ଯାହା ବି ଚାହିଁବୁ।
ତ ଆଜିର ଦିନଟା ମାନେ ପୁରା ଲାଇକ୍ ପୁରା ହେକ୍ଟିକ୍ ଥିଲା। ଆମେ ବହୁତ ଏବେ ଆକ୍ଚୁଆଲି ବାଜିଲାଣି 10:30। ଆମେ ଏବେ ଦିଦିର ହଷ୍ଟେଲକୁ ଯାଉଛୁ, ସେଇଠି ନାଇଟ୍ ଷ୍ଟେଟା ଆମର ସେଇଠି ହିଁ ହେବ। ଆଉ କ'ଣ ଖାଇବୁ କ'ଣ ନାହିଁ ଜାଣିନୁ। ପାର୍ସଲ ଯାହା ଆସିଥିଲା ସେଇଟା ଟିକେ ଖାଇଦେଇକି ଶୋଇପଡ଼ିକି ସକାଳ 6ଟା 6:30 ଭିତରେ ଆମେ ବାହାରିବାର ଅଛି ଦେବକୁଣ୍ଡ। ୟାର ସାଙ୍ଗମାନେ କେତେ ଜଣ ଆସିବାର ଅଛି, ଦେନ୍ ଜ୍ୟୋତି ଯିବ, ଆଉ ଆମେ ଜଣେ ତ କମ୍ପଲସରି। ଦେଖିବା ସେଠି କିଛି। ମୁଁ ତ ଦେବକୁଣ୍ଡ କେବେ ଯାଇନି, ସୀତାକୁଣ୍ଡ ଯାଇଥିଲି। ସୀତାକୁଣ୍ଡ ସେଥିପାଇଁ ଏଥିରେ କିଛି କଭର କରିବିନି। ଯେଉଁମାନେ ସୀତାକୁଣ୍ଡର ବ୍ଲଗ୍ ଦେଖିନାହାନ୍ତି, ସେମାନେ ମୋର ପୁରୁଣା ବ୍ଲଗ୍ ଯାଇକି ଦେଖିପାରିବେ। ତ ଚାଲ, ଆଜି ପାଇଁ ଏତିକି ଥିଲା। କାଲିର ବ୍ଲଗ୍ ଯେଉଁଟା ଆସିବ, ବହୁତ କିଛି ଭଲ ଭଲ ଜିନିଷ ଆସିବ। ଅଲଗା ଅଲଗା ଜାଗା ବି କଭର କରିବୁ, ଯେଉଁଟା ବେଶୀ କିଛି କଭର ହେଇନି। ସୋ ଚલો, here is Bhubaneswar Munda.
Bhubaneswar ଯୋଡ଼ି।
Signing out. ଏଇଟା ହେଉଛି ବ୍ୟାଚଲର ଝିଅର ରୁମ୍। ପୁଅମାନଙ୍କ ରୁମ୍ ଏମିତି ସଜା ହେଇଥାନ୍ତା ଭାଇ, କ'ଣ ହେଇଛି ସେ ରୁମ୍ଟାକୁ କରିଛି ସେ, ତା ଦେହରେ ଏସି ଲଗେଇକି। ଏଇଟା ତ ଛାଡ଼ି, ଏଇଟା ଦେଖନି, ଫ୍ରିଜ୍ କ'ଣ କହିବ, ପୁରା ଲକ୍ଜରିୟସ୍ ଲାଇଫ୍ ବଞ୍ଚୁଛି ହଷ୍ଟେଲରେ ବି। ହଷ୍ଟେଲରେ ବି ଲକ୍ଜରିୟସ୍ ଲାଇଫ୍। ଦେଖ ତକିଆ ଦେଖୁଛି, ତକିଆ ମାଳ। ଆଉ ମୋର ଏଇଠି ବୋଧେ ଗାଲିଚା ପରା ହେଇଛି, ମୁଁ ଏଇଠି ଶୋଇବି ତଳେ। ଆଉ ଏଇଟା ହେଉଛି ତାଙ୍କର କଲେଜ କ୍ୟାଣ୍ଟିନ୍। ଆମେ ସେଇଠିକି ଆସିଛୁ ଖାଇବା ପାଇଁ ଇଲିଗାଲି। ତ ଆମେ ବହୁତ ହେଭି ଖାଇଥିଲୁ ସକାଳେ। ଏବେ ଖାଲି ଚିଲି ଚିକେନ୍ ଆଉ ସୁପ୍ ଅଧା ହେଇଗଲାଣି, ଆଉ ଅମଲେଟ୍ଟା ହେଉଛି ବୋଧେ। ଆଉ ଇଏ ପିଲାଟା କିଛି ଖାଉନି, ତା ଦେହ ଖରାପ। ଆଉ ଆକ୍ଚୁଆଲି ଟେଷ୍ଟ ବି ଭଲ, ବହୁତ ଭଲ ଭଲ ଟେଷ୍ଟର ଜିନିଷ। ହଁ, ଆମ କଲେଜ କ୍ୟାଣ୍ଟିନ୍ ତ ଫାର୍ ବେଟର୍।